ଆର୍ଶିଲିଙ୍ଗ ଘାଟିରେ ବିପୁଳ ପରିମାଣର ଗଞ୍ଜେଇ ସହ ବୋଲେର ଗାଡ଼ି ଜବତ। ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅନ୍ତର୍ଗତ ଆର୍ଶିଲିଙ୍ଗ ଘାଟିରେ OD 18 E 5058 number ବିଶିଷ୍ଟ ଏକ ବୋଲେର ଗାଡ଼ିରୁ 1 କ୍ୱିଣ୍ଟାଲ 7 କେଜି ଗଞ୍ଜେଇ ଗାରବନ୍ଧ ପୁଲିସ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ କିଞ୍ଚିଲିଙ୍ଗ ଗୋପିଲି ରାସ୍ତାରେ ଆସିରଲିଙ୍ଗଠାରେ ପୁଲିସ ଚଢ଼ାଉ କରିବା ବେଳେ ଡ୍ରାଇଭର ଓ ଅନ୍ୟ ଜଣେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ସୂଚନା ଦେଇଛନ୍ତି। ତାଙ୍କ ସହ ଏଏସ୍ଆଇ ଅମର ମିଶ୍ର, ଲକ୍ଷ୍ମୀକାନ୍ତ ବେହେରା ପ୍ରମୁଖଙ୍କ ସହ ଏକ ଟିମ୍ ଏହି ଚଢ଼ାଉ କରିଥିବା ବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ନାରାୟଣ ବେହେରାଙ୍କ ଉପସ୍ଥିତିରେ କେସ୍ ରୁଜୁ କରି ଅନୁସନ୍ଧାନ କରୁଥିବା ପୋଲିସ କହିଛି। ଏହା ପଡ଼ୋଶୀ ଆନ୍ଧ୍ରକୁ ଚାଲାଣ ହେଉଥିବା ପୋଲିସ ଅନୁମାନ କରୁଛି ବୋଲି ନିଶିକା ଆଜି ସୂଚନା ଦେଇଛନ୍ତି।